ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ଗାଡ଼ିଟି କେମିତି ଆପେ ଆପେ ଗଡ଼ୁଛି। ରାତି ପ୍ରାୟ 2ଟା ସମୟ ହେବ। ବିନା ଷ୍ଟାର୍ଟରେ ଗାଡ଼ି ଗଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ମଧ୍ୟ ହୋଇଛି। ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ଅଞ୍ଚଳରେ। ଏକ ଗ୍ୟାରେଜରେ ଗାଡ଼ି ରଖାଯାଇଥିବା ବେଳେ ବିଳମ୍ବିତ ରାତ୍ରିରେ ଗୋଟିଏ ବାଇକ୍କୁ ମନକୁ ମନ ଗାଡ଼ି ଗଡ଼ିବାରେ ଲାଗିଥିଲା। ନା ପାଖରେ ବାଇକ୍ ଚାଳକ ଥିଲେ, ନା କେହି ଷ୍ଟାର୍ଟ କରିଥିଲେ। ଆପେ ଆପେ ଗଡ଼ୁଥିଲା ବାଇକ୍ଟି। ହେଲେ ମଧ୍ୟରାତ୍ରିରେ ସୁନସାନ ସମୟରେ ବାଇକ୍ଟି ଗଡ଼ିବାରେ ଲାଗିଥିଲା। ଆଉ ସମସ୍ତ ଭିଜୁଆଲ ସିସିଟିଭି ଫୁଟେଜରେ କଏଦ ହୋଇଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବିନା ଷ୍ଟାର୍ଟରେ ଗାଡ଼ି ଗଡ଼ିଲେ ଲୋକେ ଆତଙ୍କିତ ହେବା ସ୍ୱାଭାବିକ ରହିଛି। ବିଜ୍ଞାନ ଯୁଗରେ ଏଭଳି ଏକ ଅଦ୍ଭୁତ ଘଟଣା ସମ୍ପର୍କରେ ଚାରିଆଡ଼େ ପ୍ରସାରିତ ହେବା ପରେ ଘଟଣା ସମୟରେ ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।